ସେଇଥିରେ ଗଲେ କି
ସେଇ ବୋଟଟା ନେଇକି ଗଲେ।
ଫଟୋ ଉଠାରେ, ବଢିଆ ଦେଖାଯାଉଛି। ଆରେ ଏଇଟା ସେଇଟା ଝରକା ଆସୁଛି।
କହୁନାହାନ୍ତି ଓଡ଼ିଆ ଉତ୍କଳ କମଳା
ଆର
ବିଳାସ ଦୀର୍ଘିକା।
କଣ ପାଇଁ ନେବେ?
କଣ କହିଲେ କି
କହିଦେଲି କିଛି।
ହଁ, ବାସ୍ କାମ ଦେଲେ ମାନେ କଣ?
ଏ ଜାଡ଼ି ଯାଉଛି ରେ। ଓ। ମୋର ତମ ନମ୍ବରଟା ଦବ, ମୁଁ ପଠେଇଦେବି। ଦିଅ ତମ।
966।
ଟାଇମ୍।
ଅଧଘଣ୍ଟା ଭିତରେ ପଳେଇ ଆସିବେ ରେ। ସେ ଜଙ୍ଗଲ ପାହାଡ଼ ଆଡ଼େ କେହି ଯିବେନି।
ଅଧଘଣ୍ଟା କିରା ହବ? ଅଧଘଣ୍ଟା କିରା ଦେଖିବ ରେ?
ଆର ପଟେ ଲାଗିଥିଲା। ଏଇ ଯୋଉ ସେଇ
ବେକ ଭାଙ୍ଗିଗଲା ର। ଏଥର କଣ ହଉଛି କହିଲୁ, ଏ ଯୋଉ ଲାଇଫ ଜ୍ୟାକେଟଟା ସଫା କରିନାହାନ୍ତି, ସ୍ମେଲ ହଉଛି। ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି, ଆଉ ଏଟା ପିନ୍ଧିବାକୁ କେହି ରାଜି ହଉନି, କେହି ରାଜି ହଉନି।
ତା ଦେହରେ କିଲେ। ଏ ଏକାଳ ଉଠନି, ଧୀରେ ଧୀରେ ଉଠିବା। ଯେମିତି କହିବେ ସେମିତି ଓହ୍ଲେଇବା, ହେଲା। ଧୀରେ ଧୀରେ। ତୁ କାଇଁ ଆଗ ଉଠିଗଲୁ? ତତେ ଡକା ହେଇଛି।
ଆମର ପିଲା କେତେ
ଟିକେ ବୟସ।
ଆଗ ଝିଅମାନେ ଯିବେ।
ୱାନ୍ ସାଇଡ୍ ନାହିଁ, ଝିଅମାନେ ୱାନ୍ ସାଇଡ୍ ହେଇଯିବେ।
କିଛି ନାହିଁ, ଆପଣ କିଛି ଗଲେ।
ସବୁ ଧରିକି
ଭାଙ୍ଗି ଯାଇଛି ଆଉ।
ଧୀରେ ଧୀରେ ଯାଅ।
ପଡ଼ିଗଲି।
ଚାଲ ଚାଲ।
10ଟା 20ରେ ଛାଡ଼ିବ ଲଞ୍ଚ, ସେଇ ହିସାବରେ ଆସିକି ଲଞ୍ଚରେ ପହଞ୍ଚିବେ ପିଲେ। 10ଟା 20ରେ ଛାଡ଼ିବ ଲଞ୍ଚ।
10ଟା 20।
ଆଜ୍ଞା।
ଚାଲ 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 ଚାଲ।
10ଟା 20ରେ ପହଞ୍ଚିବ ଲଞ୍ଚ।
ହେଠି ଠିଆ ହେଲେ ପୁଣି କେମିତି
ଧୀରେ ଧୀରେ।
ଖାଉଛେ ଏ ରାମ ଯୋ ଚପଲ ପୁରା ଠାକୁର ଦର୍ଶନ କରିଦିଅ।
ହୁଁ। ଫଟୋ ଉଠେଇବା ମନା ଲେଖା ହେଇଛି ତ।
80 ଜଣ, 30ଟା ଦେଖିଲି 80 ଜଣ, 80 ଜଣଙ୍କୁ ମାନେ 80,000 ଟଙ୍କା।
ଶହ ଶହ ଟଙ୍କା ନେଇ 20 ଟଙ୍କା ମାଙ୍କ ପ୍ରସାଦ ପାଇଁ।
ଦେଖ, ତାହେଲେ ଭିଡ଼ିଓ ରେକର୍ଡ଼ିଂଟା କରିଦେବ। ଆମେ ଠିଆ ହେଇଯିବୁ ଖାଲି, ତମେ ଯୋଉ ଦେଖେଇଦବ ଖାଲି।
ରୁହ ରୁହ, ଟିକେ ରୁହ।
ଏ ପ୍ରମୋଦ ହରକା, ରୁହ ଟିକେ, ରୁହ ଟିକେ। ଆମେ ଏକା ଉଠେଇବା, ତମେ ଟିକେ ଭିଡ଼ିଓରେ ଚାଲିଯିବା, ଭିଡ଼ିଓରେ ଖାଲି ହେଲା, ଭିଡ଼ିଓ ଚାଲିଛି ଖାଲି, ଆମେ ଠିଆ ହେଇପଡୁ। ଫଟୋଟା ଉଠେଇଲ ଦେଖି। ପାଣି ଛିଟକୁଛି କି? ସେପଟେ ଠିଆ ହେବି, ତମେ ଟିକେ ଖାଲି ଦେଖେଇଦବ।
ଆଉଛି। ଭାଲେରୀ ପାହାଡ଼ କହିଦିଅ, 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 ଭାଲେରୀ ପାହାଡ଼।
ଭାଲେରି କି? ମୁଁ ଜାଣିନି।
ଭାଲେରୀ ପାହାଡ଼ ବା।
ଭାଲେରି କି? ଭାଲେରି ପାହାଡ଼ ତ ଶୁଣିଥିବେ ଦର୍ଶକମାନେ। ଆଉ ହମ୍ପଡ଼ି ହମ୍ପଡ଼ି ଲୋକ ଅଛନ୍ତି।
ଦେଖ, ଦେଖିପାରୁଥିବେ ମା କାଳିଜାଇଙ୍କର ଯାଇକି ସେଇଠି ଶଙ୍ଖା ଭିଡ଼ା ଯାଏ। ସେଇଠି ଦାନ ବାକ୍ସ ବି ଅଛି। ସେଇଠି ମା କାଳିଜାଇଙ୍କର ମନ୍ଦିର, ନଡ଼ିଆ ଗଛ ମଧ୍ୟ ଅଛି। ଏଠୁ ଯିଏ ପ୍ରସାଦ କିଣିବ, ପ୍ରସାଦ ମଧ୍ୟ।